ନୂଆପଡ଼ା ଝୋଲାପଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ହ୍ୟାଣ୍ଡ ଗ୍ରେନେଡ୍ ସହ ମାଓବାଦୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଜବତ। ସେପଟେ ରାୟଗଡ଼ା ମୁନିଗୁଡ଼ାରେ କ୍ରସରରେ ପୋଡ଼ାଜଳା କଲେ ଲାଲ ବାହିନୀ। ଜାଳିଦେଲେ ପ୍ରୋକ୍ଲିନ୍ ମେସିନ୍, ହାଇୱା ସମେତ ବିଭିନ୍ନ ଯନ୍ତ୍ରପାତି। ଗୁଣି ସନ୍ଦେହରେ ଗଡ଼ିଲା ମୁଣ୍ଡ। କୋରାପୁଟ ବୈପାରିଗୁଡ଼ା ଧନିବାଲସା ଗାଁରେ ହତ୍ୟାକାଣ୍ଡ। ଗୁଣି ସନ୍ଦେହରେ ମହାଦେବ ଖରାକୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଗାଁରେ 5 ମାସରେ 5 ଜଣଙ୍କ ମୃତ୍ୟୁ ପରେ ଗୁଣିଗାରେଡ଼ି ସନ୍ଦେହ କରିଥିଲେ ଲୋକେ। ହାତୀ ଆକ୍ରମଣରେ ଗଲା ଜୀବନ। ଢେଙ୍କାନାଳ ସଦର ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ବଜାରକୁ ଯାଉଥିବା ବେଳେ ପଡ଼ିଯାଇଥିଲେ ବଣୁଆ ହାତୀ କବଳରେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଆଜିଠାରୁ ଚାରିଟି ବଡ଼ ପରିବର୍ତ୍ତନ। ଆଧାର ସହ ଲିଙ୍କ ନହେଲେ ପ୍ୟାନ୍ କାର୍ଡ ହୋଇଯିବ ଇନ୍ଆକ୍ଟିଭ। ବିଦେଶରେ ଇଣ୍ଟରନ୍ୟାସନାଲ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରୁ ପେମେଣ୍ଟ କଲେ କଟିବ 20% TDS। Post office, RD ଏବଂ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ମିଳିବ ଅଧିକ ସୁଧ। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ପହଣ୍ଡି। ରତ୍ନ ସିଂହାସନକୁ ଫେରିଯିବେ ଚତୁର୍ଦ୍ଧା ମୂର୍ତ୍ତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କଳା ଠାକୁର। ସାରା ରାଜ୍ୟରେ ରସଗୋଲା ଦିବସ ପାଳନ।